ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଲା ସ୍ୱର୍ଣ୍ଣିମ୍ସ ୱାର୍ଲଡ଼। ଦେଖନ୍ତୁ, ଏବେ ଟାଇମ୍ ହେଉଛି 8:40। ଉଠିଲିଣି 8ଟାରୁ, ବଟ୍ କାମ ଏତେ ଭିଡ଼ ଥିଲା ତ ଭିଡ଼ିଓ ଏବେ ଷ୍ଟାର୍ଟ କରିବି ଭାବିଲି। ତ ଦେଖନ୍ତୁ, ସକାଳ ମୁଁ ଖାଇସାରିଲିଣି, ଚୁଡ଼ା କଦଳୀ ଅମୁଲ ଖାଇସାରିଲିଣି। ଏବେ ଚାରୁ ଷ୍ଟାର୍ଟ କରୁଛି। ତ ହଜବ୍ୟାଣ୍ଡ ଏବେ ସେ ପଳେଇଲେ, ଅଫିସ୍ ପଳେଇଲେ। ତ ମୁଁ ଏବେ ଚା ପିଇକି ଟିକେ ପୁଅ କଥା ବୁଝିବି, ତାପରେ ପୁଣି ରୋଷେଇ ଆରମ୍ଭ କରିବି। ଦେଖନ୍ତୁ, ଗୁନୁ ଶୋଇଛି ଏଇଠି। ଗୁନୁ ଏଇଠି ଶୋଇଛି। ତ ଚାଲନ୍ତୁ, ମୁଁ ପୁଅ କଥା ଟିକେ ବୁଝି ଦେଉଛି। ରଖୁଛି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏମିତିକି ମୁଁ ସେତେବେଳେ କହିଲି କି ମୁଁ ଚା ପିଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ପୁଅକୁ ଦେଖୁଛି ଟିକେ। ତ ପୁଅକୁ ଦେଖୁ ଦେଖୁ ପୁଅ ଉଠି ପଡ଼ିଲା। ପୁଅ ଯେମିତି ଉଠି ପଡ଼ିଲା, ତାକୁ ଆଉ ଥରେ ଖୁଆଇଲି। ତାପରେ ପୁଅ ଖାଇସାରିଲେ, ସେ ଉଠି ପଡ଼ିଲା ମାନେ ମୋର ଭାରି ଟେନସନ୍, ଉଠିବ ପୁଣି କାନ୍ଦିବ କି କ'ଣ, ହଜବ୍ୟାଣ୍ଡଙ୍କ ପାଇଁ ମୋତେ ରୋଷେଇ କରିକି ଦେବାର ଅଛି। ତ ଏମିତି ଭାବିକି ତାପରେ ମୁଁ ଆସିକି ସାଙ୍ଗେ ସାଙ୍ଗେ ପୁଣି ପରିବା କାଟିଲି। ପରିବା କାଟିକି ରୋଷେଇ କଲି। ରୋଷେଇ ସାରିବା ଭିତରେ ସେ ଖେଳୁଥିଲା। ମୁଁ କହିଲି, ଯଦି ଏବେ ଭିଡ଼ିଓ ବନେଇବି କି କ'ଣ, ଯାହା ହେଲେ ବି ତ ଭିଡ଼ିଓ ବେଳେ ଟିକେ ତ ଟାଇମ୍ ଲାଗିବ, ମାନେ ତାକୁ ଭିଡ଼ିଓକୁ ଦେଖିକି କାମ କରିବାର ଅଛି। ଏମିତି ଦେଖିକି ତ ମୁଁ କହିଲି ଥାଉ, ଏବେ ଆଉ ବନେଇବିନି। ତ ପୁଅ ସାଙ୍ଗରେ ଟିକେ ଖେଳିଲି। ସିଏ ତାପରେ ଏମିତି ହେଇକି ପୁଣି ତାକୁ ନେଇ ବେଡ଼୍ ଉପରେ ଛାଡ଼ି ଦେଇଥିଲି, ଆସିକି ମୁଁ ରୋଷେଇ କରୁଥିଲି। ରୋଷେଇ ବେଳେ ମୁଁ ଆଜି କ'ଣ କରିଥିଲି? ଭାତ କରିଥିଲି, ଡାଲି କରିଥିଲି, ଆଉ ଝୁଡ଼ଙ୍ଗ ଆଉ ଆଳୁ ଆଉ ଫୁଲକୋବି ତାକୁ ଭାଜିଥିଲି, ଆଉ ଆଳୁ ବାଇଗଣ ଟମାଟୋ ତାକୁ ଭର୍ତ୍ତା କରିଥିଲି, ଆଉ ତା ସାଙ୍ଗରେ ଗୋଟେ ମିଠା ଟିଫିନରେ ସେଇଆକୁ ମୁଁ ଆଜି ପଠେଇଦେଲି। 11:30ରେ ଆସିକି କାକା ନେଇଗଲେ। ତାପରେ ୟାକୁ ତେଲ ଲଗେଇ ଦିଅ। ସକାଳୁ ଭାବୁଥିଲି, କାଲି ତ ସକାଳୁ 8ଟା ବେଳୁ ୟାକୁ ତେଲ ଲଗେଇ ଦେଇଥିଲି, କିନ୍ତୁ ଗାଧେଇ ଦେଇଥିଲି 11ଟା ବେଳେ। ଭାବିଲି ଆଜି ସେୟା କରିବି, ବଟ୍ ଆଉ ତେଲ ଲଗେଇଲିନି। ମୁଁ କହିଲି ତେଲ ଲଗେଇଲା ପରେ ପୁଣି ଯଦି ଶୋଇଲା କି ନ ଶୋଇଲା, ଏମିତି ଭାବିକି ତ ମୁଁ କହିଲି ନାଇଁ ଥାଉ, କାରଣ ରୋଷେଇଟା କରିବାର ଅଛି ପୁଣି। ତ ସବୁଆଡ଼ୁ ଦେଖିଲା ବେଳକୁ ଛାଡ଼ି ଦେଇଥିଲି। ତାପରେ ସେ କାମ ସରିଲା ପରେ ପୁଣି ଏଠୁ କ'ଣ କଲି ନା, ୟାକୁ ତେଲ ମସାଜ କରିଦେଲି ତାକୁ, ତାପରେ ଟିକେ ପୋଛାପୋଛି କରିଦେଲି। ସେ ତାପରେ ତା କପଡ଼ାକୁ ମୁଁ ଭିଗେଇ ଦେଇକି ଆସିଛି। ସବୁ କାମ ସରିଲା, ଭିଗେଇ ଦେଇକି ଆସିଛି। ତାପରେ ୟାକୁ ଏବେ ଶୁଆଇଦେଲି। ସେ ଖାଇଲା, ଖାଇକି ତାପରେ ଶୋଇ ପଡ଼ିଲା। ଏବେ ତାକୁ ଟିକେ ସେ କଳା ଟିକେ ଲଗେଇଦେବି, ତା ମୁଣ୍ଡଟା ଟିକେ କୁଣ୍ଡେଇ ଦେବି, ନହେଲେ ଚୁଟି ଗୁଡ଼ା ଲମ୍ବା ଲମ୍ବା ହେଇଗଲାଣି, ତ ତା ଆଖି ଆଡ଼େ ପଳେଇ ଆସୁଛି। ତାକୁ ଟିକେ ଏମିତି କୁଣ୍ଡେଇ ଦେବି। ସେଇ ଭଜନ ଶୁଣିକି ହିଁ ଶୋଉଛି, ନହେଲେ ବିନା ଭଜନରେ ଶୋଉନି। ତାକୁ ସେମିତି ଝୁଲେଇବାକୁ ପଡ଼ୁଛି। ତ ମୋତେ ମାନେ ୟା କାମ କରୁ କରୁ ଏତେ ପୁଣି ଭୋକ ଲାଗିଲା ଜୋରେ। ସକାଳେ ଚୁଡ଼ା କଦଳୀ ଖାଇଥିଲି, ଚା ପିଇଥିଲି, ଫିର୍ ବି ଭୋକ ଲାଗିଲା। ଭୋକ ଲାଗିଲା ଯେଉଁଠୁ ତାପରେ ଦେଖିପାରୁଥିବେ ଗୋଟେ ବିସ୍କିଟ୍ ଡବା, ମେରିଗୋଲ୍ଡ ବିସ୍କିଟ୍। ତ କିଛି ନ ପାଇଲା ବେଳକୁ ବିସ୍କିଟ୍ ଡବା ସାଙ୍ଗରେ ଧରିକି ବୁଲୁଥାଏ। ତ ପୁଣି ସେଇ ବିସ୍କିଟ୍ କେତେଟା ଖାଇଲି। ଖାଇକି ଏବେ ସେ ଫାଇନାଲି ଶୋଇପଡ଼ିଛି। ଶୋଇପଡ଼ି ତାକୁ ଟିକେ କଳା ଲଗେଇଦେବି, କଳା ପାଉଡ଼ର ଲଗେଇଦେବି, ତା ମୁଣ୍ଡ କୁଣ୍ଡେଇ ଦେଇକି ଯିବି। ତା କପଡ଼ା ଭିଜା ହେଇଛି, ତାକୁ ଧୋଇକି ତାପରେ ଶୁଖେଇଦେବି। ଆଜି ଚାଲନ୍ତୁ ଦେଖନ୍ତୁ, ୟାକୁ ମୁଁ ଏବେ ତା ମୁଣ୍ଡଟା କୁଣ୍ଡେଇ ଦିଏ। ଚୁଟି ଗୁଡ଼ା ଛୋଟ ଛୁଆଙ୍କର ମାନେ ଟିକେ ବଢ଼ିଗଲେ ମାନେ ବାନ୍ଧି ବି ହେଉନି। ମାନେ ଲମ୍ବା ଅଛି, କିନ୍ତୁ ଏମିତିକି ବାନ୍ଧିଲା ଭଳିଆ ହେଉନି। ତାପରେ ବାନ୍ଧିଲେ ବି ସୁଦ୍ଧା ଚୁଟି ସେ ନା ଖୋଲି ଦେଉଛି। ଏମିତି ନେଇକିନା ତା ଚୁଟି କୁଣ୍ଡେଇ ଦେଲି, ପୁରା ସୁନା ବାବା ହେଇଗଲା। ପୁରା ଶାନ୍ତ ଶିଷ୍ଟ ନମ୍ର ଭଦ୍ର, ଏବେ ସୁନା ବାବା ହେଇଗଲା। ଦେଖନ୍ତୁ ତ, ଆଜି ସିଏ ଏଇ ବାଲା ୱାନ୍ସେଇ ପିନ୍ଧିଛି। ଏଇଟା କ'ଣ କହିଲେ, ଲେଖା ହେଇଛି ଏଥିରେ ମମିସ୍ ଲିଟିଲ୍ ଆଞ୍ଜେଲ୍। ତ ଏଇଟା ଆକ୍ଚୁଆଲି ବେବି ଗର୍ଲର ଡ୍ରେସ୍ଟା, ବଟ୍ ଯେହେତୁ ମିଳିଥିଲା ତ ପିନ୍ଧେଇ ଦିଏ। କିଛି ଦିନ ତ ପିନ୍ଧିଦେଲେ, ସେ କୁଆଡ଼େ ତ ବାହାରକୁ ତ ଯାଉନି, କିଛି ଦିନ ପିନ୍ଧିଦେଲେ ଆଟଲିଷ୍ଟ ହେଇଯିବ। ଟୋଟାଲି ନ ପିନ୍ଧିଲେ ଗୋଟେ ଭଲ ଲାଗିବନି। ଏଇ ଡ୍ରେସ୍ଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କ କମ୍ପାନୀ ତରଫରୁ, ଯାହାର ଯେତେବେଳେ ଯଦି କୁନି ବେବି, ଯଦି ନ୍ୟୁ ବର୍ନ ବେବି ଆସିଲା, ତ କମ୍ପାନୀ ତରଫରୁ ଗୋଟେ ଗିଫ୍ଟ ମିଳୁଛି, ଗିଫ୍ଟ ସେଟ୍ ମିଳୁଛି। ତ ସେ ଗିଫ୍ଟରେ ଗୋଟେ ଜନସନ୍ ବେବିର ଗୋଟେ ପ୍ୟାକ୍ ରହୁଛି, ଯେଉଁଥିରେ କି ଗୋଟେ ରହୁଛି।
ବେବି ମସାଜ ଅଏଲ୍ ରହୁଛି, ଗୋଟେ ସାବୁନ ରହୁଛି, ତାପରେ ଲୋସନ୍ ଗୋଟେ ରହୁଛି, ଗୋଟେ ପାନିଆ ରହୁଛି, ତାପରେ ସାମ୍ପୁ ଗୋଟେ ରହୁଛି ଏମିତି। ଆଉ ଏଇ ବାଲା ଗୋଟେ ୱାନ୍ସି ରହୁଛି, ଏଇ ଗୋଟେ ଡ୍ରେସ୍ ରହୁଛି। ତ ମିଳିଥିଲା ଯେହେତୁ, ସେତେବେଳେ ବଡ଼ ଥିଲା, ପିନ୍ଧୁନଥିଲା, ଏବେ ତାପରେ ଠିକ୍ ସାଇଜ୍ର ହେଉଛି। ମୁଁ କହିଲି ଯେ କିଛି ଦିନ ପିନ୍ଧେଇ ଦିଏ, ଚାଲ ଯିବ। ବଟ୍ ଏଇଟା ବେବି ଗର୍ଲର, କାରଣ ଲେଖା ଅଛି। ଏମିତି ତ ଜଣା ପଡ଼ୁନି ବେବି ଗାର୍ଲ କି ବେବି ବୟ, ବଟ୍ ଯିଏ ଦେଖିବ କି ମମିସ୍ ଲିଟିଲ୍ ଆଞ୍ଜେଲ୍ ଲେଖା ହେଇଛି। ତ ଠିକ୍ ଅଛି, ପିନ୍ଧେଇଦେବା ତାକୁ। ପିନ୍ଧେଇ ଦେଇକି ଏତେ ଦିନ ତାକୁ ୟୁଜ୍ କରିଦେଲେ ଯିବ। ତାପରେ ଆଜି ଡାଇରେକ୍ଟ ବେଡ଼୍ରେ ଶୁଆଇବିନି, ଆଜି ଟିକେ ତାକୁ ଦୋଳିରେ ଶୁଆଇବି। ଦୋଳିଟା ବହୁତ ଦିନ ହେଲାଣି ସେ ଶୋଇନି ଜମା, ବାହାରେ ଟିକେ ଶୁଆଇବି। କ'ଣ କହିଲେ, ଘର ଭିତରେ ସେ ଶୋଉଛି ନା, ରୁମ୍ ଭିତରେ ରହି ରହି ଟିକେ ବି ମାନେ ଯେମିତି ଦିନ ବେଳାର ସୂର୍ଯ୍ୟ କିରଣ ୟା ଫିର୍ ଦିନଟା ସେ ଆଖିରେ ଅନେଇ ପାରୁନି, କାନ୍ଦୁଛି ଖାଲି। ତ ସେଥିଲାଗି ଟିକେ ତାକୁ ମାନେ ଖୋଲା ଇଏରେ ବାହାରେ ଶୁଆଇବି, ନହେଲେ ପ୍ରୋବ୍ଲେମ୍ ହେବ ଛୁଆ ପାଇଁ। ସେ ବାହାରକୁ ଗଲା ମାନେ କାନ୍ଦୁଛି, ବାହାରକୁ ବିଲକୁଲ ବି ଅନେଇ ପାରୁନି। ଇଏ ଏତେ ଝାଳୁଆ, ମାନେ କ'ଣ କହିଲେ, ତାକୁ ଏସି ବି ଲଗେଇଲେ, ଏସିରେ ବି ରହିଲେ ସିଏ ମାନେ କ'ଣ କହିଲେ ତାର ଝାଳ ବାହାରି ପଡ଼େ। ତ ଏ ଦେଖନ୍ତୁ, ଏଠି ଫ୍ୟାନ୍ ଲାଗିଛି, ଫିର୍ ବି ମାନେ ତାକୁ ଏତେ ଝାଳ, ତା ମୁହଁ ସାରା ଝାଳ ହେଇସାରିଲାଣି। ମୁଁ ଜାଣିନି, ଟିକେ ହାତରେ, ପାଦରେ ଏମିତି ବି କଳା ଲଗେଇ ଦିଅନ୍ତି, ମୁଁ ଜାଣିନି, ମୋ ହଜବେଣ୍ଡ ତ ଲଗାନ୍ତି। ତ ସେଥିଲାଗି ମୁଁ ତା ହାତ ପାଦ ସବୁଆଡ଼େ କଳା ଲଗେଇକି ତା ଦେହରେ ପାଉଡ଼ର ଲଗେଇ ଦେଉଛି। ଡେଲି ଯେଉଁ ତା ଶୋଇବାର ତା ଗଦିଟା, ସେଇଟା ଟିକେ ଖରାରେ ଦେଉଛୁ। ତାପରେ ତାର ଏମିତି ତା ସ୍ୱେଡଲ୍ ହେରା ସବୁ ଖରାରେ ପଡ଼ୁଛି, ତ ସେଗୁଡ଼ା ସବୁ ଆଣିଲେ ପୁଅର କପଡ଼ା ଶୁଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏବେ ମୁଁ ଦୋଳିରେ ଶୁଆଇଦେଲି। ବାବା ଆରାମସେ ଶୋଇପଡ଼ୁ ଟିକେ ଟିକେ, ବେଶୀ କାଳେ ଥଣ୍ଡା ଲାଗିବ, ତ ୟାକୁ ଟିକେ ଦେଇଦେବା, ଅଳ୍ପ ପବନ ବାଜିବ। ତ ହାଇ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପୁଅର କପଡ଼ା ସଫା କରିକି ଆସିଲି। ତାପରେ ତାକୁ ଶୁଖେଇଦେଲି। ଆଉ କେତେଟା ଗଛ ମୁଁ ରଖିଛି, ସେ ଗଛରେ ଟିକେ ପାଣି ଦେଇଦେଲି। ତାପରେ ଦେଖିପାରୁଥିବେ, ମୁଁ କପଡ଼ା ଚେଞ୍ଜ କରିଦେଲି ଏବେ, କାରଣ ସକାଳୁ ଟାଇମ୍ ହିଁ ନଥାଏ। ତ ଏମିତିରେ ନାଇଟି ପିନ୍ଧିଦିଅ ବାସ୍, ତାପରେ ସିନ୍ଦୁର ବି ଲଗାଇବାକୁ ଟାଇମ୍ ମିଳେନି। ତ ଏବେ ମୋର ପୁଅ କାମ ସରିଲେ ତାପରେ ମୁଁ ଖାଇବି ପଛେ, ତାପରେ ଆଗ ନିଜେ ଟିକେ କପଡ଼ା ଫପଡ଼ା ପିନ୍ଧିଦିଏ, ଟିକେ ସିନ୍ଦୁର କି ବିନ୍ଦି ଗୋଟେ ସେମିତି କରିକିନା ଟିକେ ନିଜେ ଲଗେଇଦିଏ। ଯାଉଛି ମୁଁ ଏବେ ଖାଇବି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ମୋର ଖାଇବାରେ କ'ଣ ଅଛି। କିଛି ନାହିଁ, ବାସ୍ ସିମ୍ପଲ୍ ସତ ସୋମବାର ଆଜି। ତ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଲାଗି ଆସିଲି। ଟିକେ ଡେରି ହେଇଗଲା। ଡାଲିଟା ଗରମ କଲି, ଭଜାଟା ବି ଟିକେ ଗରମ କରିଦେଲି, କାରଣ ମୁଁ 11ଟା ଭିତରେ ରୋଷେଇ କରିଦେଉଛି ନା, ତ ମୁଁ ଖାଇଲା ବେଳକୁ ଏମିତି 1, 1:30, 2ଟା, 1ରୁ 2ଟା ହେଇଯାଉଛି। ତ ତା ବେଳକୁ ଆଉ ଖାଇବା ମାନେ ଗରମ ରହୁନି। ତ ଆଉଥରେ ମୁଁ ଖାଲି ଗରମ କରିକି ଖାଇଦେଉଛି। ତ ଦେଖନ୍ତୁ ମୋ ଖାଇବାରେ ଆଜି କ'ଣ ଅଛି। ଅଛି ଭାତ, ଡାଲି, ଆଉ ସେ ହେଉଛି ଝୁଡ଼ଙ୍ଗ ଆଉ ଆଳୁ ଆଉ ଫୁଲକୋବି ଭଜା, ତାପରେ ସାଇଡ଼୍ରେ 2ଟା ମିକ୍ସଚର୍, ଆଉ ଇଏ ଟମାଟୋ ଆଳୁ ବାଇଗଣ ଭର୍ତ୍ତା, ଆଉ ତ ଟିକେ କାକୁଡ଼ି, ବାସ୍ ସେତିକି। ବଟ୍ ମୋ ହଜବେଣ୍ଡକୁ ମିକ୍ସଚର୍ ୟା କାକୁଡ଼ି ଦେଇନି, ଖାଲି ଡାଲି ଭଜା ଆଉ ଭର୍ତ୍ତା ଦେଇଦେଇଛି। ବଟ୍ ମୋତେ ଟିକେ ନା ମାନେ କ'ଣ କହିଲେ, ଭାତ ସାଙ୍ଗରେ ଯଦି 3-4 ପ୍ରକାର ରହିବ ଆଇଟମ୍ସ ମୋତେ ଭଲ ଲାଗେ, ଅଳ୍ପ ଟିକେ ଟିକେ ଟିକେ। ସରି ସରି, ମୁଁ ଭୁଲି ଯାଇଛି ଆଉ ଗୋଟେ ଜିନିଷ ଆଣିବା ଲାଗି, ମୁଁ ଆଣିକି ଦେଖାଉଛି।
ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ମୋ ଖାଇବାରେ ମୁଁ ଆଡ଼୍ କରେ ସବୁବେଳେ ମିଠା ଆଇଟମ୍ କିଛି।
ଲଡୁ ହେଲା କି ଗୁଲାବଜାମୁନ ହେଲା କି ବୁନ୍ଦି ହେଲା, ଏମିତିକି କିଛି ବି, ମୋତେ ମିଠା ସବୁଥିରେ ଖାଇବାକୁ ଭଲ ଲାଗେ। ଖାଲିରେ ବି ମୁଁ ମିଠା ବହୁତ ଖାଏ। ମୁଁ ଶୋଇବା ଆଗରୁ ମୁଁ ମିଠା ଖାଇକି ଶୁଏ। ଏଇ ଲଡ଼ୁ, ବୁନ୍ଦି, ନାଇଁ ତ ସୋନପାମ୍ପୁଡ଼ି, ଯାହା ବି ହେଲେ ମୁଁ, ମାନେ କାହିଁକିନା ମିଠା ମୋତେ ଏତେ ପସନ୍ଦ। ତ ସେଇ ଲଡ଼ୁ ଆଣିବା ଲାଗି ଯାଇଥିଲି। କାଲି ହଜବେଣ୍ଡ ଆଣିଦେଇଥିଲେ ଲଡ଼ୁ। ମୋର ମିଠା ଭଲ ଲାଗେ, ତ ସେଥିଲାଗି ସେ ସବୁବେଳେ ପଚାରନ୍ତି, ଲଡ଼ୁ ନେବି ନା ବୁନ୍ଦି ନେବି ନା ଗୁଲାବଜାମୁନ ନେବି। ତ କାଲିଟା ବହୁତ ଦିନ ହେଲା ଲଡ଼ୁ ଆସିନଥିଲା, ତ ଲଡ଼ୁ ନେଇକି ଆସିଲି। ମୁଁ ଖାଇବାରେ ୟାକୁ ବି ଆଡ଼୍ କରେ। ମୁଁ ଭାତ ସାଙ୍ଗରେ ଲଡ଼ୁ ଖଣ୍ଡେ ବି ଖାଇଦିଏ, ମୋତେ ଏତେ ଭଲ ଲାଗେ। ଚାଲନ୍ତୁ, ମୁଁ ଏବେ ଖାଉଛି।
ତ ଫ୍ରେଣ୍ଡସ୍, ମୁଁ ଖାଇବା ଖାଇ ନେଉଛି। ପୁଅ ତ ଏବେ ଶୋଇଛି, ସେ ଯଦି ଉଠିଯିବ, ନାଇଁ ନାଇଁ, ଉଠିନି। କାରଣ ମୁଁ ଖାଉଛି, ଯଦି ସେ ଉଠିଯିବ, ଆଉ ଉଠିଲା ମାନେ ଖେଳେ, ବଟ୍ ବେଳେବେଳେ ଉଠିବ ମାନେ ଯଦି କେହି ନ ଧରିବେ କି ସାମ୍ନାରେ କାହାକୁ ନ ପାଇବ, ତାହେଲେ କାନ୍ଦିବ ଜୋରସେ। ତ ଏଥିଲାଗି ମୁଁ ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ସେ ଯଦି ୱାନ୍ସ କାନ୍ଦିବ ମାନେ ମୁଁ ଆଉ ଖାଇପାରିବିନି। ଆଉ ଖାଇବାରେ ଗୋଟେ ମଜା ଥାଏ କି ୱାନ୍ସ ଖାଇଲ ମାନେ କଣ୍ଟିନ୍ୟୁ ଲାଷ୍ଟ ଯାଏ ଯଦି ଖାଇବେ, ତାହେଲେ ଖାଇବାର ମଜା ଅଛି। ଆଉ ଅଧାରେ ଉଠିକି ଯିବ କି ଡାକିଦେଲା କି ଛୁଆ ଯଦି କାନ୍ଦିଲା, ଉଠିକି ଗଲା ମାନେ ଆଉ ଖାଇବା ତ ଥଣ୍ଡା ହେଇଯାଇଥାଏ। ତାପରେ ଅଧା ଖାଇକି ଗଲେ ଆଉ ତାର ମାନେ ଏତେ ଇଚ୍ଛା ଲାଗେନି ଖାଇବା ପାଇଁ। ତ ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଜହ୍ନି ଆଳୁ କାଟିଦେଲି, ପୋସ୍ତକ ତ ବତୁରା ହେଇଛି। ଶୋଇକି ଉଠିଲେ ତାକୁ ପୁଣି ଆଗୁଆ ରାନ୍ଧିଦେବି, ଖାଲି ଖାଇଲା ବେଳେ ଆମେ ତାକୁ ଗରମ କରିକି ଖାଇବୁ। ଅଟା ବି ଚକଟି ଦେବି। ଦେଖାଯାଉ। ଏତେ ଏବେ ଟାଇମ୍ ହେଉଛି 2:30। ତ ସକାଳୁ ଏମିତି ତ ମୋର ଚାଲିଛି। ପୁଅ ବି ଶୋଇଛି ଆଜି, କାହିଁ ବିଲକୁଲ 12ଟାରୁ ଶୋଇଲାଣି, ଏବେ ଯାଏ ଉଠିନି। ଯାଉଛି, 2.5 ଘଣ୍ଟା ହେଇଗଲାଣି ଅଲରେଡ଼ି। ତାକୁ ଯାଉଛି ଏବେ ଖୁଆଇବି। ତ ଠିକ୍ ଅଛି, ଚାଲନ୍ତୁ। ମୋର ସକାଳୁ ଏବେ ଯାଏ ଏତିକି ମୁଁ କାମ କରେ। ତାପରେ ସକାଳୁ ମତଲବ ସକାଳୁ ବ୍ରେକଫାଷ୍ଟ ଟାଇମ୍ରେ ମୁଁ ବିଲକୁଲ ଭିଡ଼ିଓ କରିପାରୁନି, କାରଣ ଯଦି ଜଲ୍ଦି ଉଠନ୍ତି ତାହେଲେ କରିପାରନ୍ତି। 8ଟାରେ ଉଠିଲା ବେଳକୁ 8ରୁ 8:30 ଭିତରେ ମୋତେ ଗାଧେଇକି ଏତିକି କରିବା, ତ ମୁଁ କେମିତି କ'ଣ ଖାଲି ମାନେ ମୁଣ୍ଡ କାମ ଦିଏନି, ଏପଟ ସେପଟ ହେଇକି ଖାଲି ମାନେ କ'ଣ କରି କ'ଣ ନାହିଁ। ତ ଆଜି ସିମ୍ପଲି, କାଲି ଭାବିଥିଲି ନାଇଁ ଆଜି ସୁଜି ଉପମା କରିବି ଆଉ ଆଳୁ ମଟର ତରକାରୀ କରିବି, କିନ୍ତୁ 8ଟା ବାଜିଗଲାଣି, ଆଉ ବିଲକୁଲ ନାହିଁ ବା ମାନେ କରିବା ପାଇଁ ମୁଣ୍ଡକୁ ବି ଆଣିଲିନି, କାରଣ କରିହେବନି, ତା ଭିତରେ ନିଜକୁ ବି ଗାଧେଇବାର ଅଛି। ତ କଦଳୀ ଥିଲା, ଚୁଡ଼ା କଦଳୀ ଏମିତି ଖାଇଦେଲୁ, ଚା ପିଇଦେଲୁ ସକାଳେ। ତାପରେ ସେ ଡ୍ୟୁଟି ଗଲେ। ତ ତାପରଠୁ ମୋର କାମ ଚାଲିଛି। ଏବେ 2:30ରେ ସରିଲା, ଟିକେ ରେଷ୍ଟ ନେବି। ଶୋଇକି ଉଠିଲେ ପୁଣି ଯାହା କାମ କରିବି। କ'ଣ କରିବା, କାମ ଲାଇଫ୍ ତ ଏମିତି ହିଁ କାମ। ମୋତେ କାମ କରିବାକୁ ବି ଭଲ ଲାଗେ, ବସି ରହିଲେ ବିଲକୁଲ ଭଲ ଲାଗେନି। କିଛି କାମ ନଥାଉ, ମୁଁ କିଛି ନା କିଛି ଏପଟ ସେପଟ ହେଇକି ଟିଭି, ଫ୍ରିଜ୍, ଇଏ ସୋଫା ଫୋଫା, ଟେବୁଲ୍ ଫେବୁଲ୍ ସବୁ ପୋଛାପୋଛି କରେ। ଯେତେ ଥର ପୋଛା ହେଇଥିଲି ମୁଁ ଆଉ ଥରେ ପୋଛିଦିଏ, କି ଫଟୋ ଫଟୋ ସବୁ ପୋଛିଦିଏ, କେଉଁଠି କ'ଣ ରଖିଲେ ଆଉ ଟିକେ ଭଲ ଲାଗିବ। କାମ କରିବାକୁ ମୋତେ ଭଲ ଲାଗେ। ତ ଚାଲ, ଏମିତି କାମ। ଠିକ୍ ଅଛି, ମୁଁ ଏବେ ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ଆଜି ମାନେ ଭିଡ଼ିଓଟି ମୋର ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଙ୍ଗରେ ସାଙ୍ଗ ସାଥିରେ ଥିବା ବେଲ୍ ଆଇକନ୍ଟାକୁ ଟିକେ ପ୍ରେସ୍ କରିଦେବେ, ତାକି ମୋର ଭିଡ଼ିଓ ମୁଁ ଯେବେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସବୁ ଆପଣଙ୍କୁ ଜଲ୍ଦି ମିଳିଯିବ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଟିକେ ରେଷ୍ଟ ନେବି, କାରଣ ପୁଅକୁ କାଲି ଶୁଆଉ ଶୁଆଉ ଡେରି ହେଇଗଲା ଟିକେ, ସେ ଶୋଇଲାନି, ତ ଡେରିରେ ଶୋଇଛି। ତାପରେ ଉଠିଲା ବେଳକୁ 8ଟା, ମଝିରେ ବି ରାତି ଅଧରେ ଉଠ, ପୁଅ ଉଠିଲେ ନିଜେ ଉଠିବାକୁ ପଡ଼େ। ତ ଟିକେ ରେଷ୍ଟ ନେଲେ ଭଲ ଲାଗିବ। ଯାଉଛି, ଏବେ ଟିକେ ରେଷ୍ଟ ନେବି। ମୁଁ ରଖୁଛି, ଟାଟା, ବାଏ ବାଏ।